ରାଜଧାନୀରେ ପହଞ୍ଚିଲା ଜଗି ଜମି ଜାଲିଆତି ତାତି। ସାରୁଅ ଷ୍ଟୁଡିଓ ଛାଡ଼ି ରାଜଭବନ ଆଗରେ ଧାରଣା। ସମାଧାନର ରାସ୍ତା ପାଇଁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଉପଯୁକ୍ତ ଦରମା ସହିତ ସ୍ଥାୟୀ ନିଯୁକ୍ତି ନେଇ ସ୍ମାରକପତ୍ର। ସକାଳୁ ସକାଳୁ ରାଜଭବନ ଆଗରେ ଜମିଥିଲା ଭିଡ଼। ଏକାଠି ହୋଇ ଧାରଣାରେ ବସିଯାଇଥିଲେ ସାରୁଅ ଓଡ଼ିଶା ଇନଫ୍ରାଟେକ୍ ତରଙ୍ଗ ଷ୍ଟୁଡିଓର ବହିଷ୍କୃତ ଠିକା କର୍ମଚାରୀ। ଗାଁରେ ସମାଧାନର ପନ୍ଥା ନ ବାହାରିବାରୁ ଚାଲି ଆସିଛନ୍ତି ରାଜଧାନୀ। 33 ବହିଷ୍କୃତ ଠିକା କର୍ମଚାରୀଙ୍କ ଭିତରୁ 2 ଅସୁସ୍ଥ ଥିବାରୁ 31 ଜଣ ଧାରଣାରେ ଉପସ୍ଥିତ ଥିଲେ। ସେମାନଙ୍କୁ ନିଯୁକ୍ତି ଦିଆଯାଇ ଏହାକୁ ସ୍ଥାୟୀ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ କମ୍ପାନୀ ଏଥିରେ ଖିଲାପ କରିବା ସହ ଲକଡାଉନ ସମୟରେ ଟଙ୍କାଟିଏ ବି ଦରମା ଦେଇନଥିଲା। ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଆଜ୍ଞା, ଏମାନେ ନିରୀହ ଲୋକ, ଏମାନଙ୍କୁ ଚଞ୍ଚକତା କରି ଏମାନଙ୍କ ଜମି କହିଲେ ଯେ ତୁମେ ଜମି ଦିଅ, ଏଥିରେ ଚାକିରି କରିବ। ଆଜ୍ଞା, ଚାକିରି ମାନେ ହେଉଛି ନୁହେଁ ଯେ ଗାଈ ଘଉଡ଼ିବା, ଘାସ ଉପାଡ଼ିବା, ବାଲି ସିମେଣ୍ଟ କାମ କରିବା। ଗଲା 1 ତାରିଖ, 1 ତାରିଖରୁ ଆଙ୍କୁ ବେକିଆ ମାରି ବାହାର କରେଇ ଦିଆଗଲା। ଆଉ ତାଙ୍କର ଯେଉଁ ଶ୍ୱଶୁର ବସୁଛନ୍ତି ସେଠି ସାରୁଅରେ, ସନ୍ଧ୍ୟା ବେଳକୁ ଠିକ୍ 8ଟା 8:30କୁ ଆସିବ, ସେଠି ମଦ ପିଇବ, ଆମକୁ ଆମ ପିଲାମାନଙ୍କୁ ଯାଚ୍ଛାତା ମାର୍ଗେ ଗାଳି କରିବ। ତଥାପି ଆମେ ନୀରବ ରହୁ, କାରଣ ସେମାନେ ବଡ଼ ବଡ଼ିଆ ଲୋକ। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମର ଦୁଃଖ ଜଣାଇବା ପାଇଁକି ଆସିଲୁ। ସିଏ ମଧ୍ୟ ଆମକୁ ଆଶ୍ୱସ୍ତି ଦେଲେ ଯେ ତମ ନ୍ୟାୟ ନିଶ୍ଚୟ ବିଚାର କରାଯିବ।
କିନ୍ତୁ ଓଟି କର୍ତ୍ତୃପକ୍ଷ ବି ଆସୁନାହାନ୍ତି, ଟାଇମ୍ ଉପରେ ଟାଇମ୍ ନେଉଛନ୍ତି। ଆମେ ସେଠି କେତେ ଦିନ ବସି ରହିବୁ? ତେଣୁ ବାଧ୍ୟ ହେଇକି ଆଜି ରାଜ୍ୟପାଳଙ୍କ ପାଖକୁ ଆସିଛୁ ଦାବି ଦେବା ପାଇଁ। ଆମର 5 ଦାବି ଅଛି। ମାସିକ ବେତନ 15,000, ସରକାରଙ୍କ ଯାହା ରୁଲ୍ ଅଛି, PF, ESI, life insurance ଏବଂ ସ୍ଥାୟୀ ନିଯୁକ୍ତି।
ସାରୁଅରେ ଅନୁସୂଚିତ ଜାତିଙ୍କଠାରୁ ଧପାବାଜିରେ ଜମି କିଣାଯାଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ପ୍ରତ୍ୟାହାର କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଥିଲା। ଏହା ନ କରିବାରୁ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି। 5ରୁ 6 ବର୍ଷ ହେଲା କାମ କରୁଥିଲେ ମଧ୍ୟ କମ୍ପାନୀ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ କେବେ ପ୍ରଶ୍ନ କରିନଥିଲା। ତେଣୁ ଚାକିରିରୁ ବହିଷ୍କୃତ ପରେ ସାରୁଅର ଷ୍ଟୁଡିଓ ଆଗରେ ଧାରଣା ଦେଇଥିଲୁ। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ଶ୍ୱଶୁର ଏବଂ ଶଳା ହସ୍ତକ୍ଷେପ କରିବା ସହିତ ଆମକୁ ଧମକ ଚମକ ଦେଇ ଆସୁଛନ୍ତି। ବୈଜୟନ୍ତଙ୍କ ଶ୍ୱଶୁର ରଣଧୀର ସିଂ ସେମାନଙ୍କୁ ମିଛ ଆରୋପରେ ଫସାଇବାକୁ ଚେଷ୍ଟା କରୁଛନ୍ତି।
ତା ଭିତରେ ଆମକୁ ଦାଦାଗିରିର ଭାଷା କହୁଛନ୍ତି, ଏଠୁ ବାହାରି ଯାଆନ୍ତୁ, ଉଠି ଯାଆନ୍ତୁ, ବହୁତ ପ୍ରକାରର କଷ୍ଟ ବି ଦେଇଛନ୍ତି। ତାଙ୍କର ମନୋବୃତ୍ତି କୌଣସି ପ୍ରକାରର କର୍ମଚାରୀମାନଙ୍କୁ ନାତ ମାରିବା। ଆମର ଜମିବାଡ଼ି ନେଇଛନ୍ତି, ଆମକୁ କର୍ମ ଦେବେ ବୋଲି ସେମାନେ ଗୋଟେ ସେଠି ସ୍ୱାକ୍ଷରପତ୍ର କଲା ଭଳି ଆମ ସହିତ ବି ସ୍ୱାକ୍ଷରପତ୍ର କରିଛନ୍ତି। ସେଇଭଳିଆ ନ୍ୟାୟ ଭିତରେ କହିଲେ ଯିଏ ଜମିବାଡ଼ି ଦେଇଛନ୍ତି ସେମାନଙ୍କୁ କର୍ମ ନିଯୁକ୍ତି ଅଛି। କିନ୍ତୁ ଯେତେବେଳେ ସେମାନଙ୍କର ସବୁ କଥା ସରିଗଲା, ଜମିବାଡ଼ି ନେଇସାରିଲେ, ତାପରେ ଏଇନା ବେକିଆ ଧକ୍କା ମାରିକି ଆମକୁ ବାହାର କରିଦେଉଛନ୍ତି।
ମୋତେ ଦେଢ଼ ମାସ ସସ୍ପେଣ୍ଡ କଲେ ଜମି ନ ଦେବାରୁ। ଦେଢ଼ ମାସ ସସ୍ପେଣ୍ଡ କରିବା ବାଦେ ତାପରେ ଡକେଇଲେ ଫେର ଆଉ ଥରେ ଗୋଟେ ଜମି ବାବଦରେ। ସେଥି ଯୋଗୁଁ ଜବରଦସ୍ତି କହିଲେ ବର୍ତ୍ତମାନ ଜମି ଦେବାକୁ ବାଧ୍ୟ ତୁମେ, ଆମେ ଚାକିରି କରୁଛ ମାନେ ତୁମେ ଜମି ଦେବ। ବର୍ତ୍ତମାନ ମୋତେ ବି 7 ଦିନ ସେଥିରେ ବି ସସ୍ପେଣ୍ଡ କଲେ। ଆଜ୍ଞା, ବହୁତ ମୋତେ ଅଛି ନିର୍ଯାତନା ଦେଇଛନ୍ତି। ମୋ ଜୀବନ ସାରା ବି ଏମିତି ନିର୍ଯାତନା କେବେ ଦେଖିନଥିଲି।
ସ୍ମାରକପତ୍ରରେ ଆହୁରି ଉଲ୍ଲେଖ ରହିଛି ଯେ ନଭେମ୍ବର 11 ତାରିଖରେ ଭୁବନେଶ୍ୱର ଡିଭିଜନ ଉପଶ୍ରମାୟୁକ୍ତ ଉଭୟ ପକ୍ଷଙ୍କୁ ନୋଟିସ୍ ଦେଇ ସମାଧାନ ପାଇଁ ଡକାଇଥିଲେ। ହେଲେ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ ଆସିନଥିଲେ। ଆମ ପକ୍ଷ ଶୁଣି ଆଗାମୀ 10 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଉପଶ୍ରମ ଆୟୁକ୍ତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶ୍ନ କରିଛନ୍ତି, ଯଦି ବୈଜୟନ୍ତ ପଣ୍ଡା କୋଟି କୋଟି ଟଙ୍କାର ଖଣି ବ୍ୟବସାୟ କରୁଛନ୍ତି, ଆମର ଜମି ନେଇଛନ୍ତି, ତା ସତ୍ତ୍ୱେ ଆମକୁ ଚାକିରିରୁ ବହିଷ୍କାର କରିବାର କାରଣ କ'ଣ? Bureau report, Nandighosh TV.